Hello friends and my dear students, ଆଜି ମୁଁ ମୋର ପ୍ରଥମ ପଲିଟିକାଲ ସାଇନ୍ସ ରିଲେଟେଡ୍ ଭିଡ଼ିଓ ବନାଉଛି। ଆଉ ଏଇ ଭିଡ଼ିଓରେ ମୁଁ ଆଜିଠାରୁ ଆରମ୍ଭ କରିବି ରାଜନୀତି ତତ୍ତ୍ୱ ବିଷୟରେ, ପଲିଟିକାଲ ଥିଓରି ବିଷୟରେ। ତେଣୁ ରାଜନୀତି ତତ୍ତ୍ୱ ହେଉଛି ସେଇ ବିଷୟ ଯେଉଁଟାକି ଆମେ ପ୍ରତ୍ୟେକ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ମାନେ ପ୍ରଥମେ ପଢ଼ିବା ଆବଶ୍ୟକ। Because ଯଦି ଆମେ ରାଜନୀତି ତତ୍ତ୍ୱ ପଢ଼ିବାନି, ତାହେଲେ ରାଜନୀତି ବିଜ୍ଞାନ ବିଷୟରେ ଆମର କୌଣସି ଧାରଣା ରହିବନି, ଆମର କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ରହିବନି। କାହିଁକି ମାନେ ରାଜନୀତି ତତ୍ତ୍ୱ ହେଉଛି ସେଇ ଫାଉଣ୍ଡେସନ ବା ମୌଳିକ ବିଷୟ ଯେଉଁଟାକି ଆମକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ତେଣୁ ଏଇ ଭିଡ଼ିଓଟା ମୁଁ ବନେଇଛି +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟମାନଙ୍କୁ ଟାର୍ଗେଟ କରି। ତେଣୁ ତୁମର ଯେଉଁ ଫାର୍ଷ୍ଟ ୟୁନିଟ୍ରେ ଅଛି "What is politics? Theorizing the political", ସେଇ ଯେଉଁ ଟପିକ୍, ସେଇ ଯେଉଁ ୟୁନିଟ୍ ଅଛି, ତା ବିଷୟରେ ଆମେ ଆଜି ଆରମ୍ଭ କରିବା ବା ପଢ଼ିବା। ଯେତେବେଳେ ଆମେ ପଲିଟିକାଲ ଥିଓରି ଆମେ ଅଧ୍ୟୟନ କରୁ, ପ୍ରଥମେ ଆମେ ତାର ଉପକ୍ରମ ବିଷୟରେ ପଢ଼ିବା। କାହିଁକି ଯଦି ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିବାନି, ତାହେଲେ ବଡି ପାର୍ଟ ବିଷୟରେ ବା କିମ୍ବା କନକ୍ଲୁଜନ ବିଷୟରେ ଆମର କୌଣସି ଧାରଣା ରହିବ ନାହିଁ। ତେଣୁ what is the introduction of political theory? So, in the introduction, we will discuss about how did political life begin here on earth, how and why. Because if we don't understand this, then we cannot understand the other part, that is the theory. Because to understand theory, we have to first understand its background. କାହିଁକି ନା ଥିଓରି ଯଦି ଆମେ ଡାଇରେକ୍ଟ ପଢ଼ିବା, ତାହେଲେ ଥିଓରିର କାମ କ'ଣ? ଥିଓରି ରାଜନୈତିକ ଘଟଣାବଳୀ, ରାଜନୈତିକ ମୂଲ୍ୟବୋଧ, ରାଜନୈତିକ ପ୍ରକ୍ରିୟା, ଏସବୁ ବିଷୟରେ ତର୍ଜମା ବା ଆଲୋଚନା କରିଥାଏ। ତେଣୁ ସେଇ ଭିତରକୁ ଆମକୁ ଡିପଲି ଆନାଲାଇଜ କରିବା ପୂର୍ବରୁ ଆମକୁ ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ନିହାତି ଦରକାର। ଆଚ୍ଛା, ଯେହେତୁ ଆମେ ବର୍ତ୍ତମାନ ପଢ଼ିବା ଯେ ରାଜନୈତିକ ଜୀବନ ଏ ଧରାପୃଷ୍ଠରେ ଆରମ୍ଭ ହେଲା କିଭଳି ଆଉ କାହିଁକି, ତେଣୁ ଆମେ ପ୍ରଥମେ ଏଇଠୁ ଆଲୋଚନା କରିବା ଯେ ଷ୍ଟାର୍ଟିଂ ହେଲା କେମିତି। ଯେହେତୁ ମଣିଷ ହେଉଛି ଗୋଟେ ସାମାଜିକ ଓ ରାଜନୈତିକ ପ୍ରାଣୀ, ତେଣୁ ସେ ରାଜନୀତି ବା ରାଜନୈତିକ ବ୍ୟବସ୍ଥା ସହିତ ସେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ତାର ଜନ୍ମ, ବଞ୍ଚିବା ଆଉ ମୃତ୍ୟୁ, ପ୍ରତ୍ୟେକ ଏଇ ଯେଉଁ ତିନିଟା ଷ୍ଟେଜ ଅଛି ମଣିଷର, ସେ ସବୁ କିଛି ଘଟିଥାଏ ଗୋଟେ ରାଜନୈତିକ ବ୍ୟବସ୍ଥାରେ ବା ଗୋଟେ ରାଷ୍ଟ୍ରରେ। କାହିଁକି ନା ସେ ରାଷ୍ଟ୍ର ବିନା ବଞ୍ଚି ପାରିବନି। ମଣିଷ ରାଷ୍ଟ୍ର ବିନା କଦାପି ବଞ୍ଚି ପାରିବନି। ମଣିଷର ଯେଉଁ ସମାଜକୁ ନେଇକି ଯେଉଁ ବଞ୍ଚୁଛି, ସେ ସମାଜ କେବେ ତିଷ୍ଠି ରହିବନି ଯଦି ଗୋଟେ ରାଜନୈତିକ ବ୍ୟବସ୍ଥା ଯଦି ସେଠି ନାହିଁ। ତେଣୁ ରାଜନୈତିକ ବ୍ୟବସ୍ଥା ବିନା ମଣିଷର ଶୃଙ୍ଖଳିତ ଜୀବନଯାପନ କରିବା ବହୁତ କଷ୍ଟସାଧ୍ୟ। କାହିଁକି ରାଜନୈତିକ ବ୍ୟବସ୍ଥା ହେଉଛି ସେହି ବ୍ୟବସ୍ଥା ଯେଉଁଟାକି ଗୋଟେ ମଣିଷକୁ ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ସୁରକ୍ଷାରେ ବଞ୍ଚିବା ପାଇଁ ଗୋଟେ ଏନଭାୟରମେଣ୍ଟ ପ୍ରଦାନ କରିଥାଏ। ଆଚ୍ଛା, ସେ ଏନଭାୟରମେଣ୍ଟ କେମିତି ଆଉ କିଭଳି ଷ୍ଟାର୍ଟ ହେଲା? ଯେଉଁ ଏନଭାୟରମେଣ୍ଟ ରାଜନୈତିକ ବ୍ୟବସ୍ଥା ବା ଗୋଟେ ରାଷ୍ଟ୍ର ପ୍ରଦାନ କରିଥାଏ, ସେଇଟା ଆରମ୍ଭ ହେଲା କେମିତି? ପ୍ରଥମେ ମଣିଷ ଯାଯାବର ଭାବରେ ଜୀବନଯାପନ କରୁଥିଲା। ସେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲି ବୁଲି ସେ ଶିକାର କରୁଥିଲା। ତେଣୁ ସେ ଯାହା ଶିକାର କରୁଥିଲା, ସେଇ ଜିନିଷକୁ ସେ ଆଣୁଥିଲା, ତାକୁ ଖାଇକି ବଞ୍ଚୁଥିଲା ଓ ସେ ଜଙ୍ଗଲରେ ବଞ୍ଚୁଥିଲା। ତେଣୁ ସେ ନିଜକୁ ଅସୁରକ୍ଷିତ ମନେ କରୁଥିଲା। କାହିଁକି ସେ ଏକୁଟିଆ ଶିକାର କରୁଥିଲା। କିନ୍ତୁ ଯେତେବେଳେ ସେ ନିଜକୁ ଭାବିଲା ଯେ ମୁଁ ଏକୁଟିଆ ଯଦି ବଞ୍ଚିବି, ତାହେଲେ ମୋ ପାଇଁ ବିପଦ ଅଛି, ତେଣୁ ସେତେବେଳେ ସେ ଚିନ୍ତା କଲା ଯେ ମୁଁ ସଂଘବଦ୍ଧ ଜୀବନଯାପନ କରିବି। ତେଣୁ ପ୍ରଥମେ କ'ଣ ହେଲା ଯେ ଗୋଟେ ପୁରୁଷ ଗୋଟେ ନାରୀକୁ ସେ ଖୋଜିଲା ଆଉ ତା ସହିତ ଯେତେବେଳେ ସେ ଏକାଠି ରହିଲା, ସେଇଠୁ ଗୋଟେ ପାରିବାରିକ ଜୀବନ ଆରମ୍ଭ ହେଲା। ଆଉ ଯେତେବେଳେ ଏଇ ପରିବାର ଧୀରେ ଧୀରେ ବଢିବାକୁ ଲାଗିଲା, ସେ ପରିବାର ଗ୍ରାମ ବା ଗ୍ରାମାଞ୍ଚଳର ରୂପ ନେଲା। ଆଉ ଅନେକ ଗ୍ରାମ ଯେତେବେଳେ ବୃଦ୍ଧି ପାଇଲା, ସେଇଟା ହେଲା ରାଷ୍ଟ୍ର। ସେଇଟା ହେଉଛି ଗୋଟେ ରିଜନ ଯେ ରାଷ୍ଟ୍ର କେମିତି ସୃଷ୍ଟି ହେଇଛି। ସେକେଣ୍ଡ ରିଜନ ହେଉଛି, ଯେହେତୁ ମଣିଷ ବାଇ ନେଚର ସିଏ ହେଉଛି ଗୋଟେ egoistic, individualistic, narrow minded person. ମଣିଷ ବହୁତ ସଂକୀର୍ଣ୍ଣ ମନା ଆଉ ସେ ସ୍ୱାର୍ଥପର। ତାପରେ ସେ ସବୁବେଳେ ନିଜର ସ୍ୱାର୍ଥକୁ କିଭଳି ହାସଲ କରିବ ବା ପୂରଣ କରିବ, ସେ ବିଷୟରେ ସବୁବେଳେ ସେ ଚିନ୍ତା କରିଥାଏ। ତେଣୁ ଏଇ ଯେଉଁ ସଂକୀର୍ଣ୍ଣ ମାନସିକତା ଅଛି ବା pessimistic attitude and nature that he is born with, ସେଇଟା ଆକ୍ଚୁଆଲି ଗୋଟେ ମଣିଷକୁ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ କେବେ ବି ଆଗ୍ରହ ପ୍ରକାଶ ବା ସେଇ ଗୋଟେ ଉନ୍ମାଦ ବା ଗୋଟେ ଇଚ୍ଛା ସୃଷ୍ଟି କରାଏନି। ତେଣୁ ମଣିଷ କ'ଣ କରିଥାଏ? ମଣିଷ ପ୍ରଥମେ ଦେଖେ ଯେ ମୁଁ ମୋ ସ୍ୱାର୍ଥକୁ ଦେଖିବି।
ତାପରେ ଅନ୍ୟ କଥା ଭାବିବି। ଏଭଳି ଆଚରଣ ଯଦି ପ୍ରତ୍ୟେକ ମଣିଷ ପାଖରେ ରହିବ, ତାହେଲେ କେବେ ବି ମଣିଷ ଅନ୍ୟର ଉପକାର ଚାହିଁବନି। ସେ ଚେଷ୍ଟା କରିବ ନିଜର ବଳ ପ୍ରୟୋଗ କରି କିମ୍ବା ବିଭିନ୍ନ କୌଶଳକୁ ପ୍ରୟୋଗ କରି ସେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେଣୁ ଏଇସବୁ ଜିନିଷରୁ ମଣିଷ ନିଜକୁ ମୁକ୍ତ କରିବା ପାଇଁ ବା ନିଜକୁ ସେଭ୍ କରିବା ପାଇଁ ସେ ରାଷ୍ଟ୍ର ଗଠନ କରିଛି। ଏଇଟା ହେଉଛି ସେକେଣ୍ଡ ରିଜନ୍। ଥାର୍ଡ ରିଜନ୍ ହେଉଛି ଯେ ମଣିଷ ଯେହେତୁ ନିଜର ଆବଶ୍ୟକତାକୁ ଏକାକୀ କେବେ ବି ଫୁଲଫିଲ୍ କରିପାରିବନି, ତେଣୁ ସିଏ ଅନ୍ୟକୁ ଡିପେଣ୍ଡ କରିଥାଏ। ଇଭେନ୍ ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନରେ ବି ଆମେ ଜାଣୁଛୁ ଯେ ଗୋଟେ ଛୋଟିଆ ଜିନିଷ ହେଲେ ମଧ୍ୟ ଆମେ ଅନ୍ୟକୁ ନିର୍ଭର କରିଥାଉ। ତ ଆମର ଦୈନନ୍ଦିନ ଜୀବନରେ ଏମିତି ବହୁତ ଘଟଣା ଅଛି, ବହୁତ ଜିନିଷ ଅଛି, ଯେଉଁଥିରେ କି ଆମେ ଅନ୍ୟକୁ ନିର୍ଭର କରିବାକୁ ଆମକୁ ନିହାତି ଭାବରେ ପଡ଼ିଥାଏ। ତେଣୁ ଯେତେବେଳେ ମଣିଷ ଏଇସବୁ ଏଇ ଯେଉଁ ଅନ୍ୟକୁ ନିର୍ଭର କରିବାକୁ ଲାଗିଲା, ସେତେବେଳେ କ'ଣ ହେଲା? ସେ କିଛି ଜିନିଷ ମୁଁ କଣ୍ଟ୍ରିବ୍ୟୁଟ୍ କରିବି ଆଉ କିଛି ଜିନିଷ ଅନ୍ୟମାନେ କଣ୍ଟ୍ରିବ୍ୟୁଟ୍ କରିବେ। ତାଦ୍ୱାରା କ'ଣ ହେବ ଯେ ଗୋଟେ ସହଯୋଗ ଓ ଗୋଟେ କୋଅପରେଟିଭ ଜୀବନଯାପନ ଆମେ ସମସ୍ତେ କରିପାରିବା। ତେଣୁ ଯେହେତୁ ମଣିଷ ନିଜର ଆବଶ୍ୟକତାକୁ ଏକାକୀ ପୂରଣ କରିପାରିଲାନି, ସେଇ ଯେଉଁ ଆବଶ୍ୟକତା ବା ନିଡ୍ ଯେଉଁଟା ରହିଲା, ଭ୍ୟାକ୍ୟୁମ୍ ହେଇକି ଯେଉଁଟା ରହିଲା, ତାକୁ ଫୁଲଫିଲ୍ କରିବାକୁ ହେଲେ ସେ ସଂଘବଦ୍ଧ ହେଇକି ରହିବାକୁ ପଡ଼ିବ। ତେଣୁ ପ୍ରଥମ ଆଉ ମୂଳ ଜିନିଷ ହେଉଛି ସେଲ୍ଫ ପ୍ରିଜର୍ଭେସନ୍। ମଣିଷ ନିଜର ଆତ୍ମ ସଂରକ୍ଷଣ ପାଇଁ ସେ ଅନ୍ୟକୁ ଆବଶ୍ୟକ କରେ, ଅନ୍ୟର ସାହାଯ୍ୟ ଲୋଡ଼ିଥାଏ। ଯଦି ସେ ଅନ୍ୟର ସାହାଯ୍ୟ ଲୋଡ଼ିବନି, ତାହେଲେ ସେ ନିଜକୁ ସବୁବେଳେ ଅସୁରକ୍ଷିତ ମନେ କରିବ। ତେଣୁ ରାଷ୍ଟ୍ର ହେଉଛି ସେଇ ଗୋଟିଏ ବ୍ୟବସ୍ଥା ବା ଗୋଟିଏ ସିଷ୍ଟମ, ଯାହା ମାଧ୍ୟମରେ ଗୋଟେ ବ୍ୟକ୍ତି ନିଜର ନିରାପତ୍ତା, ନିଜର ଆବଶ୍ୟକତାକୁ ପୂରଣ କରିବାର ଗୋଟେ ଉପାୟ ଆଉ ବଞ୍ଚି ଗୋଟେ ସୁଖ, ସ୍ୱାଚ୍ଛନ୍ଦ୍ୟ ଆଉ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାର ଗୋଟେ ଭିତ୍ତିଭୂମି ସୃଷ୍ଟି କରିଥାଏ ରାଷ୍ଟ୍ର। ତେଣୁ ଏଭଳି ଭାବରେ ଯେ ପୁରାତନ ସମୟରୁ ବା ପ୍ରାଚୀନ ସମୟରୁ ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁ ଆମେ ବର୍ତ୍ତମାନ ବଞ୍ଚୁଛୁ, ବର୍ତ୍ତମାନ ଏଇ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରର ବିକାଶ ହେଇଛି ବା the evolution has taken place in this manner. ତେଣୁ ବର୍ତ୍ତମାନ ଆମେ ପଢ଼ିବା ଯେ ଏଇଟା ସିଷ୍ଟମାଟିକାଲି ଗୋଟେ ପଲିଟିକାଲ ଲାଇଫ ଆରମ୍ଭ ହେଲା କେବେ? ସିଷ୍ଟମାଟିକାଲି ପଲିଟିକାଲ ଲାଇଫ ଆରମ୍ଭ ହେଲା ପ୍ରାଚୀନ ଗ୍ରୀସରେ। Okay, in the third and fourth century BC, ତୃତୀୟ ଓ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟ ଚତୁର୍ଥ ଶତାବ୍ଦୀ ପୂର୍ବରୁ, ସେତେବେଳେ ଦୁଇ ଜଣ ବିଶିଷ୍ଟ ଦାର୍ଶନିକ ଗ୍ରୀସରେ ଥିଲେ। ସେମାନେ ହେଲେ ପ୍ଲାଟୋ ଆଣ୍ଡ ଆରିଷ୍ଟଟଲ। ପ୍ଲାଟୋ ତାଙ୍କର ପୁସ୍ତକ ଦି ରିପବ୍ଲିକରେ ସେ ବହୁତ ସିଷ୍ଟମାଟିକାଲି ଓ ଡିଟେଲ ସେ ଆନାଲାଇଜ କଲେ ଯେ ଗୋଟେ ଆଦର୍ଶ ରାଷ୍ଟ୍ର କିଭଳି ହେବା ଦରକାର। ତେଣୁ ସେ ଗୋଟେ ଆଦର୍ଶ ରାଜା ବା ଗୋଟେ ଫିଲୋସଫର କିଙ୍ଗ ବିଷୟରେ ଆଲୋଚନା କଲେ, ଜଷ୍ଟିସ୍, ନ୍ୟାୟ ବ୍ୟବସ୍ଥା କେମିତି ହେବା ଦରକାର, ଶିକ୍ଷା ବ୍ୟବସ୍ଥା କେମିତି ହେବା ଦରକାର ଓ ସମ୍ପତ୍ତିକୁ ଆମେ କିଭଳି ଭାବରେ ବିନିଯୋଗ କରିବା ଦରକାର, ଏଇସବୁ ଜିନିଷ ଉପରେ ସେ ଟିକିନିକି ଆଲୋଚନା କଲେ। ତାଙ୍କ ପରେ ତାଙ୍କର ଶିଷ୍ୟ, the great philosopher who is the father of political science, Aristotle, ସେ ତାଙ୍କର ପୁସ୍ତକ ଦି ପଲିଟିକ୍ସରେ ସେ ବିସ୍ତୃତ ଭାବରେ ଆଉ ଗୋଟେ ସିଷ୍ଟମାଟିକ୍ ଆଉ ଗୋଟେ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଦେଲେ ଯେ ଗୋଟେ ସରକାର, କେତେ ପ୍ରକାର ସରକାର ଅଛି, କେଉଁ ସରକାର ଭଲ, କେଉଁ ସରକାର ଖରାପ, ଗୋଟେ ସରକାରର ପରିବର୍ତ୍ତନ କେତେବେଳେ ହେଇଥାଏ, ବିପ୍ଳବ କାହିଁକି ହୁଏ, ତାର କାରଣ ଓ ତାର ପ୍ରତିକାର, ନ୍ୟାୟ ବ୍ୟବସ୍ଥା କୋଉଭଳି ହେବା ଦରକାର, ପାରିବାରିକ ଜୀବନ, ପରିବାରର ଗଠନ କିଭଳି ହେବା ଦରକାର। ତା ସହିତ ସେ ବ୍ୟାକ୍ କରିଥିଲେ ବା ସପୋର୍ଟ କରିଥିଲେ, ଡିଫେଣ୍ଡ କରିଥିଲେ ସ୍ଲେଭରି ସିଷ୍ଟମକୁ। ସମ୍ପତ୍ତି ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ। ଏମିତି ସେ ବିସ୍ତୃତ ଭାବରେ ରାଜନୈତିକ ବ୍ୟବସ୍ଥା ଉପରେ ସେ ଆଲୋଚନା କରିଥିଲେ। ଆଉ ସେ କହିଥିଲେ ଯେ ମଣିଷ ରାଜନୈତିକ ଜୀବନଯାପନ ଯଦି କରିବା ପାଇଁ ଇଚ୍ଛା କରୁନି, ତାହେଲେ ସେ ନିହାତି ଭାବରେ ଗୋଟେ ପଶୁ ହେଇଥିବ କିମ୍ବା ଗୋଟେ ଭଗବାନ ହେଇଥିବ। ଏଇ ବିଷୟଟା ଆରିଷ୍ଟଟଲ ତାଙ୍କ ପୁସ୍ତକ ଦି ପଲିଟିକ୍ସରେ ସେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେଣୁ ଏଭଳି ଭାବରେ ଆମର ରାଜନୈତିକ ଜୀବନ ଏ ଧରାପୃଷ୍ଠରେ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ନେକ୍ସଟ ଜିନିଷ ଯୋଉଟା ପଢିବା, ସେଇଟା ହେଉଛି ଯେ what is politics? ରାଜନୀତି କହିଲେ ଆମେ କ'ଣ ବୁଝୁ? ରାଜନୀତି କହିଲେ ତାର ଅର୍ଥ ବିଭିନ୍ନ ପ୍ରକାର ଅଛି। ବିଭିନ୍ନ ରାଜନୀତିଜ୍ଞମାନେ ବା ବୁଦ୍ଧିଜୀବୀମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରଦାନ କରିଛନ୍ତି ରାଜନୀତି କହିଲେ କ'ଣ ବୁଝୁ ତାକୁ ନେଇକି। ତେଣୁ ତାର କୌଣସି ଗୋଟେ ପର୍ଟିକୁଲାର ୟୁନିଭର୍ସାଲି ଆକ୍ସେପ୍ଟେଡ, ସାର୍ବଜନୀନ ଭାବରେ ଗ୍ରହଣୀୟ ସେମିତି କୌଣସି ମିନିଂ ନାହିଁ। ତେଣୁ ଆମେ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିବା ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ହେଉଛି ସଂକୀର୍ଣ୍ଣ ବା ନକାରାତ୍ମକ ଦୃଷ୍ଟିକୋଣରୁ ରାଜନୀତି କ'ଣ, ଆଉ ଗୋଟେ ଜିନିଷ ହେଉଛି ବ୍ୟାପକ ବା ଗୋଟେ ପଜିଟିଭଲି ରାଜନୀତି କ'ଣ। ତେଣୁ the narrow and the negative meaning of politics is ଯେ ଆମେ କ'ଣ ବୁଝୁ ସଂକୀର୍ଣ୍ଣ ଭାବରେ ରାଜନୀତି କହିଲେ ନିର୍ବାଚନ, ବିଭିନ୍ନ ଦାବି, ନାରାବାଜି, ବିକ୍ଷୋଭ, violence, political parties, their activities, ଏଇସବୁ ଜିନିଷ ଆସିଯାଏ ଆମର ସଂକୀର୍ଣ୍ଣ ବା ନକାରାତ୍ମକ ଦୃଷ୍ଟିକୋଣରୁ ରାଜନୀତି କହିଲେ ଆମେ କ'ଣ ବୁଝୁ। ଆଉ ନେକ୍ସଟ ଜିନିଷ ହେଉଛି ବ୍ୟାପକ ବା ସକାରାତ୍ମକ ଦୃଷ୍ଟିକୋଣରୁ ରାଜନୀତି କହିଲେ କ'ଣ ବୁଝୁ। ତା ଅର୍ଥ ହେଉଛି ଯେ ରାଜନୀତି ହେଉଛି ଗୋଟେ ସାମାଜିକ ପ୍ରକ୍ରିୟା ବା ଏଇଟା ହେଉଛି ଗୋଟେ ଜୀବନଶୈଳୀ। ତେଣୁ ଯଦି ଆମେ କହିବା ଯେ ରାଜନୀତିକୁ କେବଳ ଆମେ ଇଲେକ୍ସନରେ ଯଦି ଆମେ ସୀମିତ ରଖିଥିବା, ତାହେଲେ ସେଇଟା ହେଉଛି ଗୋଟେ ବହୁତ ନ୍ୟାରୋ ଡେଫିନେସନ୍। ତେଣୁ ଏଇଟା ହେଉଛି ଗୋଟେ ସାମାଜିକ ପ୍ରକ୍ରିୟା ବା it is a way of life, ଯେଉଁଠିକି ମଣିଷ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ, ସମାଜ ଗୋଟେ ଶୃଙ୍ଖଳିତ ଓ ଶାନ୍ତିରେ ଜୀବନଯାପନ କରିବା ପାଇଁ ଗୋଟେ ପ୍ରୋସେସ୍। ଆଉ ଏଇ ପ୍ରୋସେସଟା କାର୍ଯ୍ୟକାରୀ ହେଉଛି ରାଷ୍ଟ୍ର ଦ୍ୱାରା। ରାଷ୍ଟ୍ର ଆଉ ଗୋଟେ ବ୍ୟକ୍ତି ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହେଉଛି, ସେଇ ସମ୍ପର୍କ ବିଷୟରେ ଆମେ ଅଧ୍ୟୟନ କରିଥାଉ ରାଜନୀତିରେ। ତେଣୁ ରାଜନୀତିର ପର୍ଟିକୁଲାର ଡେଫିନେସନ ଗୁଡ଼ାକ ଆମେ ନେକ୍ସଟ ଆଲୋଚନା କରିବା। ଏଇଟା ହେଉଛି ଆମର ଗୋଟେ very general way we understand what is politics in two different ways. One is in its narrow or negative way, while the other one is through its broad and positive point of view. So from both the points of view, we could understand what is politics. But we will discuss the specific meaning of politics as given by different thinkers or political scientists in the next class. So for today we end our discussion here. ତେଣୁ ଆଜି ଆମର ଡିସ୍କସନ୍ ବା ଆଲୋଚନାକୁ ଏଇଠି ଆମେ ସମାପ୍ତ କରିବା। Not forget to click and subscribe my channel so that you get new notifications for my upcoming videos. All the very best.